ପରମ୍ପରାରେ ପର୍ବପର୍ବାଣୀ ଓ ଆଡ଼ମ୍ବର ଖୁବ୍ କମ୍। ତଥାପି ଉପାସନା, ଆରାଧନା, ଧ୍ୟାନ ଓ ଅଧ୍ୟବସାୟ ପାଇଁ ସାଧନା ପଥରେ ଯେଉଁ ପବିତ୍ରତା ଆବଶ୍ୟକ, ତାହାର ଆଚରଣ ବିଧି ପାଇଁ ସାରା ବର୍ଷର ପ୍ରତ୍ୟେକ ମାସର ପୂର୍ଣ୍ଣିମା, ଅର୍ଥାତ୍ ଚାରୋଟି ଯାକ ପୂର୍ଣ୍ଣିମା ତିଥି ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ଅତ୍ୟନ୍ତ ପୁଣ୍ୟ ଦିବସ। ସେମାନେ ସାଧାରଣତଃ ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଉପବାସ ରହନ୍ତି। ସନ୍ଧ୍ୟା ପରେ ରାତିରେ କିଛି ଖାଦ୍ୟ ସେବନ କରନ୍ତି ନାହିଁ ଏବଂ ପ୍ରତ୍ୟେକ ପୂର୍ଣ୍ଣିମା ତିଥିରେ ଦୈନନ୍ଦିନ ପ୍ରାର୍ଥନା ଓ ଧ୍ୟାନ ଛଡ଼ା ସ୍ୱତନ୍ତ୍ର ଉପାସନା ପର୍ଯ୍ୟନ୍ତ ଉପବାସ ରହି କର୍ତ୍ତବ୍ୟ ପାଳନ କରନ୍ତି। ଏହିସବୁ ପୂର୍ଣ୍ଣିମା ମଧ୍ୟରେ ବୁଦ୍ଧ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା ସର୍ବଶ୍ରେଷ୍ଠ ପୂର୍ଣ୍ଣିମା ବୋଲି ପରିଗଣିତ। ଏହି ଦିବସରେ ବୁଦ୍ଧ ଜୟନ୍ତୀ ମଧ୍ୟ ପାଳନ ହୁଏ। ବୌଦ୍ଧ ଧର୍ମରେ ମୂର୍ତ୍ତି ପୂଜାର ବିରୋଧ କରାଯାଏ ଏବଂ କୌଣସି ଦେବାଦେବୀଙ୍କ ଅସ୍ତିତ୍ୱର ଅସ୍ୱୀକାର କରାଯିବା ସହିତ ଈଶ୍ୱରଙ୍କ ସ୍ଥିତି ସମ୍ବନ୍ଧରେ ନୀରବତା ଅବଲମ୍ବନ କରାଯାଏ। କିନ୍ତୁ ସମାଲୋଚକ ଗଣ ବୌଦ୍ଧ ଧର୍ମକୁ ସନାତନ ହିନ୍ଦୁ ଧର୍ମର ଏକ ସଂସ୍କରଣ ରୂପେ ଗ୍ରହଣ କରିଛନ୍ତି। ବୁଦ୍ଧଦେବଙ୍କୁ 10 ଅବତାର ମଧ୍ୟରେ ସ୍ଥାନ ଦିଆଯାଇଛି। ଯେତେବେଳେ ବଳିଦାନ ପ୍ରଥା ପ୍ରବଳ ଓ ଜାତିଭେଦ ବ୍ୟବସ୍ଥା ପ୍ରଚଣ୍ଡ ଏବଂ କୁସଂସ୍କାର ଭରା ସଭ୍ୟତା ସମଗ୍ର ଭାରତବର୍ଷକୁ ଗ୍ରାସ କରିଥିଲା, ଠିକ୍ ସେତିକି ବେଳେ ବୁଦ୍ଧଦେବ ଅବତାର ରୂପେ ଜନ୍ମଗ୍ରହଣ କରିଥିଲେ ବୋଲି ଐତିହାସିକ ତଥା ଗବେଷକମାନେ କହନ୍ତି। ଜଗନ୍ନାଥ ଧର୍ମଧାରଣା ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ହୋଇଥିବାରୁ ବୌଦ୍ଧ ଧର୍ମ ଓ ହିନ୍ଦୁ ଧର୍ମ ମଧ୍ୟରେ ଏକ ସାଲିସ ଉଦ୍ୟମରେ ଜଗନ୍ନାଥଙ୍କୁ ବୁଦ୍ଧ ରୂପେ କେତେକ ଗ୍ରହଣ କରିଛନ୍ତି। ଜାତକ କାହାଣୀରେ ଉଲ୍ଲେଖ ଅଛି ଯେ ବୁଦ୍ଧଦେବଙ୍କର ଗୋଟିଏ ଦନ୍ତ କଳିଙ୍ଗରେ ସୁରକ୍ଷିତ ହୋଇଥିଲା। ଏହି ଦନ୍ତ ସଂରକ୍ଷିତ ହୋଇଥିବା ସ୍ଥାନଟି ତତ୍କାଳୀନ ଦନ୍ତପୁର ନାମରେ ଖ୍ୟାତି ଅର୍ଜନ କରିଥିଲା। ସେହି ସ୍ଥାନଟି ଏବେ ପୁରୀ ବୋଲି ଗବେଷକମାନେ ଅନୁମାନ କରନ୍ତି। କିମ୍ବଦନ୍ତୀରୁ ଯାହା ଜଣାଯାଏ, ଶ୍ରୀ ଜଗନ୍ନାଥଙ୍କ ଦାରୁବ୍ରହ୍ମ ମଧ୍ୟରେ ଗୋଟିଏ ଫରୁଆରେ ଏହି ଦାନ୍ତ ଏପରି ଭାବରେ ଦୃଷ୍ଟିର ଅନ୍ତରାଳରେ ସ୍ଥାପିତ ହୋଇଛି ଯେ ଏହି ଦାୟିତ୍ୱରେ ଥିବା ସେବକ ମଧ୍ୟ ଜାଣନ୍ତି ନାହିଁ ସେଥିରେ କ'ଣ ଅଛି। ଆଖି ବନ୍ଦ କରି ସେ ଫରୁଆକୁ ନବକଳେବର ସମୟରେ ପୁଣି ଯଥାସ୍ଥାନରେ ରଖିଦିଆଯାଏ। ବଡ଼ ଦେଉଳର ତ୍ରିମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ବୌଦ୍ଧ ଧର୍ମର ତ୍ରିରତ୍ନ ବୁଦ୍ଧ, ଧର୍ମ ଓ ସଂଘ ସହିତ ଅନେକ ଆଲୋଚକ ତୁଳନା କରନ୍ତି। ଏପରିକି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ରଥଯାତ୍ରାକୁ ବୌଦ୍ଧ ଧର୍ମର ତ୍ରିରତ୍ନଙ୍କ ରଥଯାତ୍ରା ବୋଲି ଅନୁମାନ କରାଯାଏ। ବୁଦ୍ଧ ଜୟନ୍ତୀ ଦିବସର ତାତ୍ପର୍ଯ୍ୟ ହେଉଛି ଯେ ଏହି ଦିନ ଗୌତମ ବୁଦ୍ଧ ଯେ କେବଳ ଜନ୍ମଗ୍ରହଣ କରିଥିଲେ ତାହା ନୁହେଁ, ଏହି ପୂର୍ଣ୍ଣିମା ଦିନ ବୁଦ୍ଧତ୍ୱ ପ୍ରାପ୍ତ ହେବା ସହିତ ନିର୍ବାଣ ବା ମୋକ୍ଷ ମଧ୍ୟ ପ୍ରାପ୍ତ ହୋଇଥିଲେ। ବୁଦ୍ଧଦେବଙ୍କ ସାଧନାର ସିଦ୍ଧିପ୍ରାପ୍ତି ଆଜକୁ 2500 ବର୍ଷରୁ ଉର୍ଦ୍ଧ୍ୱ ହେବ। ଅଦ୍ୟାବଧି ଓଡ଼ିଆମାନେ ନାନା ଭାବରେ ବୌଦ୍ଧ ଧର୍ମର ସିଦ୍ଧାନ୍ତକୁ ଓଡ଼ିଶାର ଧର୍ମ, ସଂସ୍କୃତି, ସାହିତ୍ୟ ଓ ଆଚାର ବ୍ୟବହାର କ୍ଷେତ୍ରରେ ପ୍ରୟୋଗ କରିଆସିଛନ୍ତି। ଏହା ଅନ୍ୟାନ୍ୟ ବହୁ ଧର୍ମକୁ ଶୀଳ, ସମାଧି, ପ୍ରଜ୍ଞାସୂତ୍ରରେ ତଥା ସତ୍ୟ, ଅହିଂସା ଓ କରୁଣାର ବାଣୀ ପ୍ରଚାର କରି ଯେପରି ପ୍ରଭାବିତ କରିପାରିଛି, ସେହିପରି ଅନ୍ୟାନ୍ୟ ବହୁ ଧର୍ମ ଦର୍ଶନ ଆଦର୍ଶ ଦ୍ୱାରା ମଧ୍ୟ ପ୍ରଗତିଶୀଳ ସାମାଜିକ ମୂଲ୍ୟବୋଧ କ୍ଷେତ୍ରରେ ପରିମାର୍ଜିତ ହୋଇଛି। ମାତ୍ର ବୌଦ୍ଧ ସିଦ୍ଧାନ୍ତର ମୌଳିକତା ଯେପରି ଚିରନ୍ତନ ଏବଂ ଅପରିବର୍ତ୍ତନୀୟ, ସେହିପରି ଦୃଢ଼ ଓ ଭାସ୍ୱର। ଓଡ଼ିଶାର ଆଠଗଡ଼, ମାଣିଆବନ୍ଧ, ସତ୍ୟବାଦୀ, ନୟାଗଡ଼, ବାଙ୍କି ଓ ତୁଳସୀପୁର ଆଦି ଅଞ୍ଚଳରୁ ବୌଦ୍ଧ ଧର୍ମାବଲମ୍ବୀମାନେ ବୁଦ୍ଧ ପୂର୍ଣ୍ଣିମାରେ ଧଉଳିଗିରି ଓ ଭୁବନେଶ୍ୱରର ବୌଦ୍ଧ ବିହାରଠାରେ ବୁଦ୍ଧ ଜୟନ୍ତୀ ପାଳନ ପାଇଁ ଏକତ୍ରିତ ହୁଅନ୍ତି। ବୌଦ୍ଧ ଧର୍ମର ନିର୍ବାଣ ବା ମୋକ୍ଷରେ ଚିରଶାନ୍ତି ଓ ପରମ ଆନନ୍ଦ ପାଏ ଜଣେ ସାଧକ। ନୀରବତା ଧ୍ୟାନ ପାଇଁ ଏକାନ୍ତ ଆବଶ୍ୟକ, ଯାହାକି ବୌଦ୍ଧ ସାଧନାର ମୂଳ ଭିତ୍ତି। ବୁଦ୍ଧ ଜୟନ୍ତୀ ପଡ଼ୁଥିବା ଏହି ବୈଶାଖ ପୂର୍ଣ୍ଣିମାକୁ ମଧ୍ୟ ଚନ୍ଦନ ପୂର୍ଣ୍ଣିମା କୁହନ୍ତି। ଭାରତ ବ୍ୟତୀତ ବହୁ ଦେଶରେ ମଧ୍ୟ ବୁଦ୍ଧ ପୂର୍ଣ୍ଣିମା ପାଳନ କରାଯାଇଥାଏ। Singapore, Nepal, Thailand, Japan, Sri Lanka, Indonesia, ମାଲେସିଆ, କାମ୍ବୋଡିଆ ଆଦି ଦେଶରେ ବେଶ ଧୁମଧାମରେ ବୁଦ୍ଧ ପୂର୍ଣ୍ଣିମା ପାଳନ କରାଯାଇଥାଏ। ଉତ୍ତରପ୍ରଦେଶର କୃଷିନଗର ଜିଲ୍ଲାରେ ଏହି ଅବସରରେ ଏକ ମେଳାର ମଧ୍ୟ ଆୟୋଜନ କରାଯାଇଥାଏ।